ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବୁନ, ସାମ୍ପୁ, ଡିଟରଜେଣ୍ଟ ମହଙ୍ଗା ହେବ। ସେପଟେ ସରକାର ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିବା ପ୍ରମୁଖ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି କରିବେ। ଫଳରେ ମହଙ୍ଗା ହେବ ସାବୁନ, ସାମ୍ପୁ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କାରଣ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧା ଉଡ଼ିବ ବିମାନ। ଜୁନ 3 ତାରିଖରୁ ବିମାନ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଗୋ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ୱାନ୍ ଆର୍ଥ ୱାନ୍ ହେଲ୍ଥର ଷଷ୍ଠ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ତାହା ସହିତ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରେ କଏଦୀଙ୍କ ମାନସିକ ସ୍ଥିତି ଯାଞ୍ଚ ହେବ। ମେ 1 ତାରିଖରୁ ସର୍କଲ ଜେଲ ସହ କିଛି ଜିଲ୍ଲାରେ ମାନସିକ ଡାକ୍ତର ନିଯୁକ୍ତି ପାଇବେ ଏବଂ ପ୍ରତି କଏଦୀଙ୍କ ମାନସିକ ସ୍ଥିତି ପରୀକ୍ଷା ସହ ଚିକିତ୍ସା କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ଖୁଲାସା, ରାତିରେ ଡେରି ଯାଏଁ ଚେଇଁ ରହୁଥିବା ଲୋକ ହୋଇଥାନ୍ତି ଅଧିକ ବୁଦ୍ଧିମାନ। ସେପଟେ ସକାଳୁ ଉଠୁଥିବା ବ୍ୟକ୍ତିଙ୍କ ଶରୀର ବହୁତ ଫିଟ୍ ଆଉ ସୁସ୍ଥ ରହିଥାଏ ବୋଲି ରିସର୍ଚ୍ଚରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୁଟି ନିୟମରେ ପରିବର୍ତ୍ତନ କଲେ ମୋଦି ସରକାର। ଏବେ ମିଳିବ 42 ଦିନ ଛୁଟି। ସେପଟେ ଅଙ୍ଗଦାନ କରୁଥିବା କେନ୍ଦ୍ର କର୍ମଚାରୀମାନଙ୍କୁ 42 ଦିନ ପାଇଁ ସ୍ୱତନ୍ତ୍ର ଛୁଟି ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ 30 ଦିନ ଛୁଟି ମିଳୁଥିଲା, ଏବେ 42 ଦିନ ଛୁଟି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଜାରି ହେଲା ନୂଆ ନିୟମ। ଦେଶରେ ବିଭିନ୍ନ ଜାତି ଓ ଧର୍ମକୁ ନେଇ ଦିଆଯାଉଥିବା ଘୃଣା ସୃଷ୍ଟିକାରୀ ବୟାନ ଉପରେ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ବିନା ଏଫଆଇଆରରେ ମାମଲା ପଞ୍ଜୀକୃତ କରିବା ପାଇଁ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ପବନର ବେଗ 40ରୁ 50 କିମି ବୋହିପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ଜଳାଶୟ ଗଣନା ରିପୋର୍ଟରେ ଓଡ଼ିଶା ଆଗରେ। ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ପଛକୁ ଓଡ଼ିଶା ରହିଥିବାର ଜଣାପଡ଼ିଛି। ଏହି ପାଞ୍ଚଟି ରାଜ୍ୟରେ ଦେଶର 63% ଜଳାଶୟ ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2023-24 ଶିକ୍ଷାବର୍ଷ ଲାଗି ବିଇଡି, ବିଏଚ୍ଇଡି ଏବଂ ଏମ୍ଇଡି ପାଠ୍ୟକ୍ରମରେ ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନୋଟି ପାଠ୍ୟକ୍ରମରେ ନାମଲେଖା ଲାଗି ମେ 4 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଓଡ଼ିଶା ଗଠନ କରିବା ପାଇଁ ନିଷ୍ଠାର ସହ କାମ କରିବା ପାଇଁ ମହିଳାମାନଙ୍କୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆମର ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହ ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ନିଷ୍ଠାର ସହ କାମ କରିବା ପାଇଁ ଓଡ଼ିଶାର ସମସ୍ତ ମହିଳାଠୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଏଣିକି 26,000ରୁ ଆରମ୍ଭ ହେବ ବେସିକ୍ ସାଲେରୀ, ବଢ଼ିବ କର୍ମଚାରୀଙ୍କ ଦରମା। କାରଣ ଆସନ୍ତା ବର୍ଷ ସାରା ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହା ପୂର୍ବରୁ ସରକାର କର୍ମଚାରୀମାନଙ୍କୁ ବଡ଼ ଉପହାର ଦେବା ପାଇଁ ଯୋଜନା କରୁଥିବାର ଖବର ମିଳିଛି। ଫଳରେ ଏବେ କର୍ମଚାରୀଙ୍କ ବେସିକ୍ ସାଲେରୀ 26,000 ଟଙ୍କାରୁ ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବେତାର ଯୁଗରେ ଆସିବ ପରିବର୍ତ୍ତନ। 91 ଏଫ୍ଏମ୍ ଟ୍ରାନ୍ସମିଟରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ସାତଟି 91 ଏଫ୍ଏମ୍ ଟ୍ରାନ୍ସମିଟରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯାହାରି ଫଳରେ ବେତାର ଯୁଗରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ବୋର୍ଡ ପିଲା ଆଗରେ, ଓଡ଼ିଶା ବୋର୍ଡ ପିଲା ପଛରେ ପଡ଼ିଲେ। ସେପଟେ ଡାକ ବିଭାଗର ଗ୍ରାମୀଣ ଡାକ ସେବକ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ବ୍ରହ୍ମପୁର ପୋଷ୍ଟାଲ ଡିଭିଜନରେ ମୋଟ 57ଟି ପଦବୀ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 18 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଚୟନ ତାଲିକାରେ ଆନ୍ଧ୍ର ବୋର୍ଡରୁ ପାସ ପିଲା ଆଗରେ ରହିଥିବା ବେଳେ ଏପଟେ ପଛରେ ପଡ଼ିଯାଇଛନ୍ତି ଓଡ଼ିଶା ବୋର୍ଡ ପିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କୋଟିଆରେ ଆନ୍ଧ୍ରପ୍ରଦେଶର ମନମାନି। କୋଟିଆର ବିଭିନ୍ନ ଗ୍ରାମରେ ପହଞ୍ଚି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ଛୋଟ ଛୋଟ ଷ୍ଟିକର ଲଗାଇଛି ଆନ୍ଧ୍ର ଅଧିକାରୀ। ତାହା ସହିତ ଗଞ୍ଜେଇ ପଦରଠାରେ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରିଛି ଆନ୍ଧ୍ର ସରକାର ବୋଲି ଜଣାପଡ଼ିଛି। ଏପଟେ ଏହାକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିଲା ବଡ଼ ଝଟକା। ଏବେ ବରିଷ୍ଠ ନାଗରିକମାନଙ୍କୁ ମିଳିବନି ଟ୍ରେନ୍ ଟିକଟରେ ରିହାତି। ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ପୂର୍ବରୁ ଟ୍ରେନ୍ ଟିକଟରେ ବରିଷ୍ଠ ନାଗରିକମାନଙ୍କୁ ରିହାତି ଦିଆଯାଉଥିଲା। କରୋନା ପରେ ସରକାର ଏହାକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ ମଧ୍ୟ ଟ୍ରେନ୍ ଟିକଟରେ ବାର୍ଦ୍ଧକ୍ୟ ଲୋକଙ୍କୁ ରିହାତି ନ ମିଳିପାରେ ବୋଲି ଖବର ଆସିଛି। ଖବର, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟରେ ତିନିଟି ରୁଟ୍ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ। ଏଣିକି ନକଲି ସାର୍ଟିଫିକେଟ୍ ଧରାପଡ଼ିଲେ ଅଭିଭାବକଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଗୋଟିଏ ପଟେ ରାଜ୍ୟରେ ନକଲି ସାର୍ଟିଫିକେଟ୍ ଧରାପଡ଼ୁଛି, ଯାହାକୁ ନେଇ ସରକାର ଏବେ ଆକ୍ସନ ମୋଡକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଆସିଲା 1000 ଟଙ୍କା। ସରକାର ଶ୍ରମିକଙ୍କ ବ୍ୟାଙ୍କ ଖାତାରେ 1000 ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଇ ଶ୍ରମ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ବଡ଼ ଖବର ଆସିଛି। ଆକାଉଣ୍ଟକୁ ଟଙ୍କା ପଠାଇଲେ ସରକାର। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି। 1000 ଟଙ୍କା ଲେଖାଏଁ ସମସ୍ତ ପଞ୍ଜୀକୃତ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯାଇଛି ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଉତ୍ତରପ୍ରଦେଶରେ ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କୁ କାଲି 1000 ଟଙ୍କା ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 5000 ଟଙ୍କା, ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ମହିଳାଙ୍କ ଭୋଟ ହାତେଇବା ପାଇଁ ଏବେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ତାହା ସହିତ ନବୀନ ସରକାର ମଧ୍ୟ ଖୁବ୍ ଶୀଘ୍ର ମହିଳାମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଏବେ ମହିଳାମାନଙ୍କୁ ମୋଦି ସରକାର ଦେବେ 5000 ଟଙ୍କା। ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଏବେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଦେଶର ମହିଳାଙ୍କୁ ସଶକ୍ତ କରାଇବା ପାଇଁ ଉଭୟ ସରକାର ଅନେକ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଯେଉଁ ମହିଳାମାନଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା, ସେମାନଙ୍କୁ ଏବେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ମିଳିବ। 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ଜନଧନ ଆକାଉଣ୍ଟରେ ଓଭରଡ୍ରାଫ୍ଟ କରି ଉଠାଇ ପାରିବେ। ଫଳରେ ମହିଳାମାନେ ବେଶ ଉପକୃତ ହୋଇପାରିବେ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଜଣେ ଆପଣ ମହିଳା, ତେବେ ଆପଣଙ୍କର ଯଦି ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ଖାତାରେ କିଛି ଟଙ୍କା ବା 0 ଟଙ୍କା ଥିଲେ ମଧ୍ୟ ଆପଣ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଉଠାଇ ଆଣିପାରିବେ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ମହିଳା କମିଶନରେ ନୂଆ ସଦସ୍ୟା ନିଯୁକ୍ତି ହୋଇଛନ୍ତି। 6 ଜଣଙ୍କୁ ମହିଳା କମିଶନ ସଦସ୍ୟ ଭାବେ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ହେଉଛନ୍ତି ଯାଜପୁରର ସ୍ୱର୍ଣ୍ଣଲତା ସାମଲ, ବ୍ରଜରାଜନଗରର ସୁଜାତା ଦିଗାଲ ସଦସ୍ୟା, ସୁନ୍ଦରଗଡ଼ର ବିଜୟା ବରୁଆ, ଭୁବନେଶ୍ୱରର ସ୍ୱାଗତିକା ମହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍। ପଞ୍ଜାବକୁ 56 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ବୋଲି ଖବର ମିଳିଛି। ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ଦଳ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ କରିଥିଲା। ଏପଟେ 201ର ଟାର୍ଗେଟକୁ ପିଛା କରି ପଞ୍ଜାବ 201ରେ ପରାସ୍ତ ହୋଇଛି। ଫଳରେ ଲକ୍ଷ୍ନୌ ସୁପର ଜାଏଣ୍ଟ 56 ରନରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ପୁଣି ଏକ ବଡ଼ ଦାୟିତ୍ୱ ପାଇଛନ୍ତି ଆଉ ଜଣେ ଓଡ଼ିଆ। ଭାରତର ସର୍ବବୃହତ ଜୀବନ ବୀମା କମ୍ପାନୀ ଏଲ୍ଆଇସିର ଚେୟାରମ୍ୟାନ୍ ଭାବେ ସିଦ୍ଧାର୍ଥ ମହାନ୍ତିଙ୍କୁ ନିଯୁକ୍ତି କରିଛନ୍ତି ମୋଦି ସରକାର। ପୂର୍ବରୁ ମାର୍ଚ୍ଚ ମାସରେ 3 ମାସ ପାଇଁ ତାକୁ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଥିଲା। ଏବେ ନୂଆ ଅଧ୍ୟକ୍ଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4 ବର୍ଷ ଭିତରେ ଭାରତୀୟ ସେନାରେ ଅଫିସର ହେବାର ସୁଯୋଗ, ଏହି ସ୍କିମ୍ କରିବ ସାହାଯ୍ୟ। ସେପଟେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଅନେକ ଯୁବପିଢ଼ିଙ୍କ ମନରେ ଇଚ୍ଛା ଏବଂ ଆଶା ରହିଥାଏ। କିନ୍ତୁ କିଛି ପିଲା ଏହାକୁ ସଫଳତାର ସହ ହାସଲ କରିପାରୁନଥିବା ବେଳେ ଆଉ କିଛି ପ୍ରାର୍ଥୀ ଭର୍ତ୍ତି ହୋଇପାରନ୍ତି ନାହିଁ ବୋଲି ଖବର ମିଳିଛି। ତେବେ ଭାରତୀୟ ସେନାର ଟେକ୍ନିକାଲ ପ୍ରବେଶ ଯୋଜନା ଟିଇଏସ୍ ଅଧୀନରେ ବର୍ତ୍ତମାନ 4 ବର୍ଷରେ ସେନା ଅଧିକାରୀର ପଦବୀ ହାସଲ କରାଯାଇପାରିବ। ଅଧିକାରୀଙ୍କ ପାଇଁ 4 ବର୍ଷୀୟ ମଡେଲ 3+1 ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଏହାଦ୍ୱାରା 5 ବର୍ଷ ପରିବର୍ତ୍ତେ ମାତ୍ର 4 ବର୍ଷରେ ଭାରତୀୟ ସେନାରେ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ଏହି ସ୍କିମ୍ ଆସନ୍ତା ବର୍ଷରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ଏହି ଖବର, ଅପରେସନ କାବେରୀ ଜରିଆରେ ଅଶାନ୍ତ ସୁଦାନରୁ ଭାରତୀୟ ଉଦ୍ଧାର ପ୍ରକ୍ରିୟା ଜୋରଦାର କରିଛନ୍ତି ମୋଦି ସରକାର। ଏହାରି ମଧ୍ୟରେ ସୁଦାନରୁ ଫେରିଛନ୍ତି ଆଉ 392 ଭାରତୀୟ ବୋଲି ଖବର ମିଳିଛି। ଜେଦାହରୁ IFC 17 ବିମାନରେ ସେମାନେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଏକାଦଶ ପର୍ଯ୍ୟାୟରେ ଘରମୁହାଁ ହୋଇଛନ୍ତି ଆଉ 135 ଭାରତୀୟ ବୋଲି ଖବର ମିଳିଛି, ଯାହାରି ଫଳରେ ମୋଦିକୁ ସେମାନେ ଧନ୍ୟବାଦ ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ବିଶ୍ୱର ଅଷ୍ଟମ ବୃହତ ସୁନା ଭଣ୍ଡାର ଥିବା କେନ୍ଦ୍ରୀୟ ବ୍ୟାଙ୍କ। 790 ଟନ୍ ସୁନା ମହଜୁଦ ରହିଛି। ସେପଟେ ବିଶ୍ୱ ବଜାରରେ ଅନିଶ୍ଚିତତା ଢେର ବଢ଼ିଯାଇଛି। ଏହାକୁ ଆଖି ଆଗେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ସମ୍ପତ୍ତି ପରିମାଣ ବଢ଼ାଇ ଚାଲିଛି। ଏହି ଅନୁକ୍ରମରେ କେନ୍ଦ୍ରୀୟ ବ୍ୟାଙ୍କ ପ୍ରଚୁର ମାତ୍ରାରେ ସୁନା କିଣିବାରେ ଲାଗିଛି। 2020 ମାର୍ଚ୍ଚରୁ 2023 ମାର୍ଚ୍ଚ ମଧ୍ୟରେ ଆରବିଆଇ ମୋଟ 137.19 ଟନ୍ ସୁନା କିଣିଛି। ଫଳରେ କେନ୍ଦ୍ରୀୟ ବ୍ୟାଙ୍କର ସୁନା ଭଣ୍ଡାର 79% ବୃଦ୍ଧି ଘଟି 790.20 ଟନ୍ ଅତିକ୍ରମ କରିଛି। ଏହାର ମୂଲ୍ୟ ପ୍ରାୟ 3.75 ଲକ୍ଷ କୋଟି ଟଙ୍କା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହୋଇଛି 78ତମ ଫିଲ୍ମ ଫେୟାର ଆୱାର୍ଡ। ଗାଙ୍ଗୁବାଇ କାଠିଆୱାଡ଼ି ଫିଲ୍ମକୁ ମିଳିଛି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ଏହା ସହ ଏହି ଫିଲ୍ମରେ ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଆଲିଆ ଭଟ୍ଟ ବାଜି ମାରିଛନ୍ତି। ଗାଙ୍ଗୁବାଇ କାଠିଆୱାଡ଼ି ଆଉ ଗୋଟିଏ ପୁରସ୍କାର ମଧ୍ୟ ଜିତିଛି। ଏହି ଫିଲ୍ମରେ ନିର୍ଦ୍ଦେଶନା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ସଞ୍ଜୟ ଲୀଳା ଭଂସାଲି ବୋଲି ଖବର ମିଳିଛି। ରାଜକୁମାର ରାଓଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ବଧାଇ ଦୋ ଫିଲ୍ମରେ ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଥିବାର ଖବର ମିଳିଛି। ସେହିଭଳି ତାଙ୍କ ଅଭିନୀତ ଏହି ଫିଲ୍ମକୁ ମିଳିଛି ଶ୍ରେଷ୍ଠ କ୍ରିଟିକ୍ ପୁରସ୍କାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆରେ ମିଳିବ 2 କୋଟି ଚାକିରି। ସେପଟେ ଡିଜିଟାଲ କ୍ଷେତ୍ରରେ ଚାକିରି ବର୍ଷା। ଏକ ବର୍ଷ ମଧ୍ୟରେ ଭାରତରେ 2.73 କୋଟି ଚାକିରି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବସ୍ତି ମୁକ୍ତ ସ୍ମାର୍ଟ ସହର ଭୁବନେଶ୍ୱର। ରୂପାନ୍ତରଣ ପର୍ବରେ ସହରାଞ୍ଚଳ ସବୁ ବସ୍ତିରେ ହେଉଛି ଅପଗ୍ରେଡେସନ୍। ଚଳିତ ବର୍ଷ ଶେଷ ସୁଦ୍ଧା 2919 ବସ୍ତି ହେବ ବିଜୁ ଆଦର୍ଶ କଲୋନୀ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ବସ୍ ଗୁଡ଼ିକରେ ଯାତ୍ରୀଙ୍କ ନିକଟରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଭଡ଼ା ଆଦାୟ କରାଯାଉଛି ବୋଲି ଆସିଛି ବଡ଼ ରିପୋର୍ଟ। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଗୋଟିଏ ପଟେ ବସ୍ ମାଲିକ ସଂଘ ବସ୍ ଭଡ଼ା ଧାର୍ଯ୍ୟ କରୁଥିଲେ ମଧ୍ୟ କିଛି ବସ୍ ମାଲିକ ମନ ଇଚ୍ଛା ଯାତ୍ରୀଙ୍କଠାରୁ ଭଡ଼ା ଆଦାୟ କରୁଥିବାର ଖବର ମିଳିଛି, ଯାହାକୁ ନେଇ ଏବେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ ଦାୟର ହୋଇଥିବାର ଖବର ମିଳିଛି। ଏହି ଖବର, ଚଳଚଞ୍ଚଳ ହୋଇ ଉଠିଛି ରଥଖଳା। ଏପର୍ଯ୍ୟନ୍ତ ତିନି ରଥର ବିଶ୍ୱକର୍ମା ମହାରଣାମାନେ 27ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କାଠ ଡଙ୍ଗାରେ ଭାଗ୍ୟ, ତାହା ମଧ୍ୟ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲୁଟିକିଆ ପଞ୍ଚାୟତରେ ବୋଲି ଖବର ମିଳିଛି। ଗାଁକୁ ନାହିଁ ରାସ୍ତା, ଯାତାୟାତ ପାଇଁ କାଠଡଙ୍ଗା ଭରସା ସାଜିଛି। ତେଣୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଚଳିତ ଥର ନିର୍ବାଚନ ଆସୁଛି, ନେତା ମନ୍ତ୍ରୀମାନେ ପୁଣି ଦେବେ ପ୍ରତିଶ୍ରୁତି। ପୂର୍ବଥର ନେତା ମନ୍ତ୍ରୀମାନେ ଗାଁରେ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 5 ବର୍ଷ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ତିଆରି ହୋଇପାରୁନି ପୋଲ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।